ଭଦ୍ରକରେ ଆଖୁଆପଦାରେ ଫୁଲୁଛି ବୈତରଣୀ ନଦୀ। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ବିପଦ ସଂକେତ ଛୁଇଁଛି ନଦୀର ଜଳସ୍ତର। ତେବେ ଉପରମୁଣ୍ଡ ଅର୍ଥାତ୍ କେନ୍ଦୁଝରରେ ପ୍ରବଳ ବର୍ଷା ଯୋଗୁଁ କ୍ରମାଗତ ଭାବରେ ବୈତରଣୀର ଜଳସ୍ତର ବୃଦ୍ଧି ପାଉଛି। ସେପଟେ ବିପଦ ସଂକେତ ଛୁଇଁବା ପରେ ତଳମୁଣ୍ଡରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ପ୍ରଶାସନ ସଜାଗ ରହିଛି। ତେବେ ଲଘୁଚାପ ଜନିତ ବର୍ଷା ଯଦିଓ ଜାରି ରହିଥିଲା, ଅନେକ ଯଦି ଆମେ ଦେଖିବା ଜିଲ୍ଲାରେ ବନ୍ୟା ସ୍ଥିତି ମଧ୍ୟ ଉପୁଜିଛି। ୟାର ଭିତରେ ଭଦ୍ରକରେ ଆଖୁଆପଦାରେ ଫୁଲୁଛି ବୈତରଣୀ ନଦୀ, ଯାହାର ଚିତ୍ର ସାମ୍ନାକୁ ଆସିଛି। ବିପଦ ସଂକେତ ବର୍ତ୍ତମାନ 17.83 ମିଟର ଥିବାବେଳେ ବିପଦ ସଂକେତ ଛୁଇଁଛି ନଦୀର ଜଳସ୍ତର। ଉପରମୁଣ୍ଡ ଅର୍ଥାତ୍ କେନ୍ଦୁଝରରେ ପ୍ରବଳ ବର୍ଷା ଯୋଗୁଁ କ୍ରମାଗତ ଭାବରେ ବୈତରଣୀର ଜଳସ୍ତର ବୃଦ୍ଧି ପାଉଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ପାଢ଼ୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା ଲଗାତାର ବା ଲଗାଣ ବର୍ଷାରେ ବେହାଲ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ବୈତରଣୀ ନଦୀ ଫୁଲୁଥିବା ମଧ୍ୟ ସାମ୍ନାକୁ ଆସୁଛି। ସ୍ଥିତି ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ହଁ ସୋନାଲିନ, ଦେଖନ୍ତୁ, ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିଲା, ଫଳରେ ବୈତରଣୀ ମଧ୍ୟ ତାର ଫୁଲିବାରେ ଲାଗିଛି। ଆଖୁଆପଦା ଠାରେ ବୈତରଣୀ ଜଳସ୍ତର ବର୍ତ୍ତମାନ ପାଇଁ 17.85ରେ ଚାଲିଛି ଜଳସ୍ତର, କିନ୍ତୁ ଆଖୁଆପଦାଠାରେ ବିପଦ ସଂକେତ 17.83। ଯେହେତୁ ବିପଦ ସଂକେତ ଉପରେ ବର୍ତ୍ତମାନ ପାଇଁ ବୈତରଣୀ ପ୍ରବାହିତ ହେଉଛି। ଯେହେତୁ ଉପରମୁଣ୍ଡ କେଉଁଝର ଜିଲ୍ଲାରେ ବର୍ଷା ହେଲେ ଭଦ୍ରକ ତଳି ଅଞ୍ଚଳରେ ବନ୍ୟା ହୋଇଥାଏ, ଫଳରେ ଯୋଉ ବର୍ଷା ପରିମାଣ ଯୋଉ ବଢିବାରେ ଲାଗିଛି, ଫଳରେ ବୈତରଣୀ ଫୁଲିଛି। କିନ୍ତୁ ଏ ଯୋଉ 9ଟା ପରେ ଯୋଉ ଆସିବ ରେନଫଲ ରେକର୍ଡ, କେନ୍ଦୁଝରର ଯୋଉ ଆପଣଙ୍କର ବୈତରଣୀ ଅବବାହିକାରେ ଯୋଉ ଚମ୍ପୁଆ କୁହନ୍ତୁ, ଆନନ୍ଦପୁର, ଠାକୁରମୁଣ୍ଡା, ଏଇ ଅଞ୍ଚଳରେ କେତେ ପରିମାଣରେ ବର୍ଷା ହୋଇଛି, ସେ ବର୍ଷା ପରିମାଣ ରେକର୍ଡ ଆସିଲା ପରେ ଜଣା ପଡିବ ଯେ ବୈତରଣୀର ଯୋଉ ବନ୍ୟା ସ୍ଥିତି କିପରି ରହିବ, ତା ଉପରେ ଆକଳନ କରିହେବ।
ବର୍ତ୍ତମାନ କ୍ଷେତ୍ରରେ ସ୍ଥିତି ଯାହା ଆପଣ ଦେଖୁଛନ୍ତି ତାକୁ ନେଇ କୋଉଠି ନା କୋଉଠି ଆତଙ୍କିତ ଅବସ୍ଥାରେ ଅଛନ୍ତି କି ସ୍ଥାନୀୟ ଲୋକେ, ଏବଂ ବିଶେଷ କରି ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଗଲାଣି କି ଏଥିପାଇଁ, ଯେହେତୁ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି?
ନିହାତି ସୋନାଲି, ପ୍ରଶାସନ ପକ୍ଷରୁ ଆଖୁଆପଦା ଯୋଉ ଆନିକଟ ନିକଟକୁ କାଲି ଭଦ୍ରକ ଜିଲ୍ଲାପାଳ ଯାଇଥିଲେ, ଜଳ ସମ୍ପଦ ଅଧିକାରୀ ଯାଇଥିଲେ, ଏସପି ଯାଇଥିଲେ। ଯୋଉ ଆପଣଙ୍କର ଧାମନଗର ଓ ଭଣ୍ଡାରୀ ପୋଖରୀ ଏଇ ଦୁଇଟି ବ୍ଲକ ଯଦି ବନ୍ୟା ଆସେ, ଏଇ ଦୁଇଟି ବ୍ଲକ କ୍ଷୟକ୍ଷତି ହେବାର ଆଶଙ୍କା ଥାଏ। ସେଥିପାଇଁ ପିଡିଡିଆରଡିଏ ଏବଂ ସବକଲେକ୍ଟରଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ତାପରେ ଆପଣଙ୍କୁ କହିବା ସୂଚନା ଦେବି, ଯୋଉ ବୈତରଣୀରେ ଯୋଉ ବର୍ତ୍ତମାନ ପାଇଁ ପାଣି ଚାଲିଛି, ଯଦି
ନିହାତି ଅନେକ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଭଦ୍ରକ ପ୍ରତିନିଧି ସୌମ୍ୟରଞ୍ଜନ ପାଢ଼ୀ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।